ଆୟକର ବିଭାଗ ସୂଚନା। ଯଦି ଆପଣ କିମ୍ବା ଆପଣଙ୍କ ପରିବାର କେହି ଆୟକର ଦେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆଜି ଆମେ ଆୟକର ନିୟମ ବିଷୟରେ ବୁଝାଇବାକୁ ଯାଉଛୁ, ଯାହା ସମସ୍ତଙ୍କୁ ଜାଣିବା ଉଚିତ। ମୃତ୍ୟୁ ପରେ ଆୟକର ନିୟମ। ଆୟକର ସମ୍ପର୍କରେ ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଅଛି। ଆଜି ଆମେ ଏପରି ଟିକସ ସମ୍ବନ୍ଧୀୟ ପ୍ରଶ୍ନ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ଆପଣଙ୍କ ମନକୁ ଅତି କମରେ ଥରେ ଆସିଥିବ। ଯଦି ଜଣେ ବ୍ୟକ୍ତି ତାଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିବା ପୂର୍ବରୁ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ଟିକସ ବକେୟା ରାଶି କ'ଣ ହେବ? ଆୟକର ବିଭାଗ କ'ଣ ସେହି ଟିକସ ଛାଡ଼ କରେ ନା ଦାୟିତ୍ୱ ଅନ୍ୟ କାହା ଉପରେ ଆସେ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର କହିବୁ। ଆୟକର କିଏ ଦିଅନ୍ତି? ଆୟକର ଆଇନ ଧାରା 159 ଅନୁଯାୟୀ ଯଦି ଜଣେ କରଦାତାଙ୍କର କର ବର୍ଷ ଶେଷ ହେବା ପୂର୍ବରୁ ମୃତ୍ୟୁ ହୁଏ, ତେବେ ତାଙ୍କ ଉତ୍ତରାଧିକାରୀମାନେ ସେ ବ୍ୟକ୍ତିଙ୍କ ଆୟ ଉପରେ କର ଦେବା ପାଇଁ ବାଧ୍ୟ। ସରଳ ଭାଷାରେ କହିବାକୁ ଗଲେ, ମୃତ୍ୟୁ ବ୍ୟକ୍ତିଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଯିଏ, ତେବେ ତାଙ୍କୁ ହିଁ କର ଦେବାକୁ ପଡ଼ିବ। କ'ଣ ଉତ୍ତରାଧିକାରୀଙ୍କୁ ତାଙ୍କ ପକେଟରୁ ଟିକସ ଦେବାକୁ ପଡ଼ିବ? ଏବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯଦି କର ଅଧିକ ହୁଏ, ଆୟକର ବିଭାଗ ଏଠାରେ କିଛି ରିହାତି ପ୍ରଦାନ କରେ? ଆୟକର ଆଇନ ଅନୁଯାୟୀ ଜଣେ ଆଇନଗତ ଉତ୍ତରାଧିକାରୀ କେବଳ ମୃତକଙ୍କ ଠାରୁ ଉତ୍ତରାଧିକାରୀ ଭାବରେ ପାଇଥିବା ସମ୍ପତ୍ତି ପାଇଁ ଦାୟୀ। ସରଳ ଭାଷାରେ କହିବାକୁ ଗଲେ, ଯଦି ଜଣେ ବ୍ୟକ୍ତି 5 ଲକ୍ଷ ମୂଲ୍ୟର ସମ୍ପତ୍ତି ଉତ୍ତରାଧିକାରୀ ଭାବରେ ପାଆନ୍ତି, କିନ୍ତୁ ମୃତକଙ୍କ କର 7 ଲକ୍ଷ ଥିଲା, ତେବେ ଉତ୍ତରାଧିକାରୀଙ୍କୁ କେବଳ ସେତିକି ଟଙ୍କା କର ଦେବାକୁ ପଡ଼ିବ। ସେମାନଙ୍କୁ ନିଜ ବ୍ୟକ୍ତିଗତ ସମ୍ପତ୍ତିରୁ ବାକି 2 ଲକ୍ଷ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ। କରଦାତାଙ୍କ ମୃତ୍ୟୁ ପରେ କ'ଣ କରିବା ଆବଶ୍ୟକ? ପ୍ରଥମେ ଆପଣଙ୍କୁ ଆୟକର ବିଭାଗର ସରକାରୀ ଫାଇଲିଂ ପୋର୍ଟାଲକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ମୃତ ବ୍ୟକ୍ତିଙ୍କ ପ୍ରତିନିଧି ଭାବରେ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ଏହା ବିନା ଆପଣ ସେମାନଙ୍କ ପକ୍ଷରୁ କୌଣସି ରିଟର୍ଣ୍ଣ ଦାଖଲ କରିପାରିବେ ନାହିଁ। ପଞ୍ଜୀକରଣ ପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ନମ୍ବର 1, ମୃତକଙ୍କ ମୃତ୍ୟୁ ପ୍ରମାଣପତ୍ର। ନମ୍ବର 2, ମୃତକଙ୍କ ପାନ କାର୍ଡ଼। ନମ୍ବର 3, ଉତ୍ତରାଧିକାରୀଙ୍କ ପାନ କାର୍ଡ଼। ନମ୍ବର 4, ଆଇନଗତ ଉତ୍ତରାଧିକାରୀର ପ୍ରମାଣ। ଯଦି ଟିକସ ପଇଠ କରାନଯାଏ, ତେବେ କ'ଣ ହେବ? ଯଦି କରଦାତାଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀମାନେ ସେମାନଙ୍କର ଆୟକର ଦେବାକୁ ଭୁଲିଯାଆନ୍ତି କିମ୍ବା ଜାଣିଶୁଣି ଭରନ୍ତି ନାହିଁ, ତେବେ ଆୟକର ବିଭାଗ ମୃତ ବ୍ୟକ୍ତିଙ୍କ ନାମରେ ଏକ ନୋଟିସ୍ ମଧ୍ୟ ଜାରି କରିପାରିବ। ଯଦି ସମୟ ମଧ୍ୟରେ କର ନଦେଲେ, ତେବେ ବିଭାଗ ଜଣେ ଜୀବିତ କରଦାତାଙ୍କ ପାଇଁ ପେନାଲ୍ଟି ଏବଂ ସୁଧ ଲାଗୁ କରିବ। ଏଠାରେ ଉତ୍ତରାଧିକାରୀଙ୍କୁ ପେନାଲ୍ଟି ଭରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ନମ୍ବର 1, ସମସ୍ତ ଟିକସ ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବାରୁ ବଞ୍ଚନ୍ତୁ, କାରଣ ଟିକସ ଫେରସ୍ତ ସେ ଆକାଉଣ୍ଟ ଜମା ହୋଇପାରେ। ନମ୍ବର 2, ଇଚ୍ଛାପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର ଏବଂ ମୃତ୍ୟୁ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ସୁରକ୍ଷିତ ରଖନ୍ତୁ। ନମ୍ବର 3, ଏପରି ସମୟରେ ଟିକସ ନିୟମ ଜଟିଳ ହୋଇପାରେ। ତେଣୁ ଏପରି ପରିସ୍ଥିତିରେ ଜଣେ ଟିକସ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ।